ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ଡିବି ଏଜୁକେସନର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ ଜଣାଯାଉଛି। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିବା ସହିତ ଆଜିର ଚ୍ୟାନେଲକୁ ଆମେ ଆଜି ଏନ୍ଜୟ କରିବା। ଆଜି ଆମେ ଇଏ ହେଉଛି କହିପାରିବା ପାର୍ଟ 2 ଭିଡ଼ିଓ ରହିବ ଆମର ଅସହଯୋଗ ଆନ୍ଦୋଳନ, ସରି, ଆଇନ ଅମାନ୍ୟ ଆନ୍ଦୋଳନର ପାର୍ଟ 2 ଭିଡ଼ିଓ। ଯେଉଁ ଭିଡ଼ିଓରେ ଆମେ ପଢ଼ିଥିଲେ ଯେ ଆନ୍ଦୋଳନର ବିସ୍ତାର କେମିତି ହେଇଥିଲା, ସରକାର ଉଦ୍ୟମ କେମିତି କରିଥିଲେ ତାକୁ ପ୍ରଶମନ କରିବା ପାଇଁ। ପ୍ରଥମ ଗୋଲଟେବୁଲ ବୈଠକ ସରିଥିଲା ଏବଂ ଗାନ୍ଧୀ ଇରୱିନ୍ ଚୁକ୍ତି ପରେ ଆଜି ଆମେ ଦ୍ୱିତୀୟ ଗୋଲଟେବୁଲ ବୈଠକ ବିଷୟରେ ପଢ଼ିବା ଏବଂ ଇଏ ଗୋଟେ ଇମ୍ପୋର୍ଟାଣ୍ଟ ସେକ୍ସନ୍ ହେବାକୁ ଯାଉଛି। ଚ୍ୟାନେଲରେ ଥିଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଅନେକ ଗୁଡ଼ିଏ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛନ୍ତି, ଆପଣ କାହିଁକି ଡିବି ଏଜୁକେସନକୁ ସବସ୍କ୍ରାଇବ୍ କରିବେ? ତେବେ ମନେ ରଖନ୍ତୁ, ଆପଣଙ୍କୁ ଡେଲି ଗୋଟିଏ ଲାଇଭ୍ କ୍ଲାସ୍ ୟା ରେକର୍ଡ଼େଡ଼ କ୍ଲାସ୍ ମିଳିଯିବ। ଡେଲି ଗୋଟେ କ୍ଲାସ୍ ଆମ ଅପଲୋଡ଼ ହେବ ୟୁଟ୍ୟୁବରେ। ଏବଂ ଦୁଇରେ ଆଜି ଯାହା ପଢ଼ାଗଲା, ଗୋଟେ ଚାପ୍ଟର ସରିବା ପରେ ତାର ନୋଟ୍ସ ଗୁଡ଼ାକ ତୁମକୁ ଟେଲିଗ୍ରାମ ଚ୍ୟାନେଲ୍ ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମିଳିଯିବ ଏବଂ ଟେଲିଗ୍ରାମ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଯେଉଁଟା ରହିବ, ସେଇଟା କେଉଁଠି ନା ଡେସ୍କ୍ରିପସନ୍ ବକ୍ସରେ ଅଛି। 3 ନମ୍ବର ଫିଚର୍ସ କଥା ଯଦି ମୁଁ କହିବି, ତେବେ 3 ନମ୍ବର ଫିଚର୍ସ ତୁମକୁ ମିଳିଯିବ MCQ discussion, ଯେଉଁଟାକି ଏକ୍ଜାମ୍ରେ MCQ type question ଆସୁଛି। ଗୋଟିଏ ଚାପ୍ଟର ସରିବା ପରେ ତାର MCQ ଆମର ଏଠି ଡିସ୍କସନ୍ କରାହୁଏ ଏବଂ ତୁମେ ଚାହିଁଲେ MCQର କ୍ଲାସେସ୍ ମଧ୍ୟ ଦେଖିପାରିବ ଏବଂ ଦେଖି କେମିତି କୋଶ୍ଚିନ୍ ଆସୁଛି, କେଉଁ ଲେବୁଲ୍ର କୋଶ୍ଚିନ୍ ଆସୁଛି ମଧ୍ୟ ଜାଣିପାରିବ। ଏବଂ ଆଉ ଗୋଟେ ଫିଚର୍ ଯଦି କଥା କହିବି, ତେବେ ତୁମକୁ 4 ନମ୍ବର ଫିଚର୍ସ କଥା, ଅନଲାଇନ୍ ଏକ୍ଜାମ୍ ହେଉଛି। ଏବଂ ଆଉ ଗୋଟିଏ କଥା ମୁଁ କହିଦିଏ, ତେବେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କଥା ଯଦି କହିବି, ଏବେ ଏକ୍ଜାମ୍ର ପାଖାପାଖି ଆମର ମାର୍ଚ୍ଚ ମାସରେ ଯଦି ଧରିବା, ଫେବୃଆରୀ ମାସରେ ଏକ୍ଜାମ୍ ହେଉଛି, ତେବେ ଅକ୍ଟୋବର ମାସ ବେଳକୁ ଆମର କ'ଣ ଆମ ଚ୍ୟାନେଲରେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ସବୁ ଡିସ୍କସନ୍ କରାଯାଏ। ଏତେ ସବୁ ଫିଚର୍ସ ରହିବ, କାହିଁକି ତୁମେ ଡିବି ଏଜୁକେସନ୍କୁ ସବସ୍କ୍ରାଇବ୍ ନ କରିବ? ଯଦି ସବସ୍କ୍ରାଇବ୍ ନ କରୁଛ, ତେବେ ତୁମେ ବହୁତ ବଡ଼ ମୂର୍ଖାମିରେ ପଡ଼ୁଛ। ତେବେ ଆରମ୍ଭ କରିବା ଦ୍ୱିତୀୟ ଗୋଲଟେବୁଲ ବୈଠକ। ଏ ସେକ୍ସନଟିକୁ ଆମେ ଏନ୍ଜୟ କରିକି ପଢ଼ିବା। ଇତିହାସକୁ ଆମେ ଇଣ୍ଟରେଷ୍ଟିଂ ଭାବରେ ଯଦି ପଢ଼ିବା, ତେବେ ନିଶ୍ଚିତ ଭାବରେ ମନେ ରହିବ। ଓକେ, ତେବେ ପ୍ରଥମ ଗୋଲଟେବୁଲ ବୈଠକରେ କୌଣସି ଫଳାଫଳ ଆସିନଥିଲା, କାରଣ ଗାନ୍ଧିଜୀ ଏବଂ ଆମର ଯେଉଁ INCର କର୍ମଚାରୀମାନେ ରହିଥିଲେ, ସେମାନଙ୍କୁ କ'ଣ ନା ଆମର ବନ୍ଦୀ କରାଯାଇଥିବାରୁ କୌଣସି ବ୍ୟକ୍ତି ଯୋଗ ଦେଇନଥିଲେ ପ୍ରଥମ ଗୋଲଟେବୁଲ ବୈଠକରେ। ତେବେ ଦ୍ୱିତୀୟ ଗୋଲଟେବୁଲ ବୈଠକ 1931 ସେପ୍ଟେମ୍ବର 7 ତାରିଖରୁ ଡିସେମ୍ବର 1 ପର୍ଯ୍ୟନ୍ତ ଚାଲିଥିଲା। ଲଣ୍ଡନରେ ଦ୍ୱିତୀୟ ଗୋଲଟେବୁଲ ବୈଠକ ଅନୁଷ୍ଠିତ ହୋଇଥିଲା। ଏଇଟା କେଉଁଠି ହେଇଥିଲା ନା ଲଣ୍ଡନରେ। ଯଦି କହିବା, ତେବେ କଂଗ୍ରେସର ଏକମାତ୍ର ପ୍ରତିନିଧି ଭାବରେ ଗାନ୍ଧିଜୀ ସେଠି କ'ଣ ନା ଯୋଗ ଦେଇଥିଲେ। ଏହି ବୈଠକରେ ଅଧ୍ୟକ୍ଷତା କରିଥିଲେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ରାମସେ ମାକଡୋନାଲ୍ଡ। ତେବେ ଯେଉଁ ଦ୍ୱିତୀୟ ଗୋଲଟେବୁଲ ବୈଠକ ହୋଇଥିଲା ନା, ତାର ଅଧ୍ୟକ୍ଷତା କିଏ କରିଥିଲେ ନା ଇଂଲଣ୍ଡର ପ୍ରଧାନମନ୍ତ୍ରୀ ରାମସେ ମାକଡୋନାଲ୍ଡ। ତେବେ ୱିନଷ୍ଟନ୍ ଚର୍ଚିଲ ଗାନ୍ଧିଜୀଙ୍କୁ ଏକ ବୈଠକରେ ଅର୍ଦ୍ଧନଗ୍ନ ଫକୀର ବୋଲି କହିଥିଲେ। ତେବେ କିଏ ଗାନ୍ଧିଜୀଙ୍କୁ ଅର୍ଦ୍ଧନଗ୍ନ ଫକୀର ବୋଲି କହିଥିଲେ ନା ୱିନଷ୍ଟନ୍। ଓକେ, ତେବେ ଆଉ ତ କ'ଣ ହେଇଛି ନା ସମ୍ରାଟ ପଞ୍ଚମ ଜର୍ଜ ଗାନ୍ଧିଜୀଙ୍କୁ ଧମକାଇଥିଲେ ଯେ ତାଙ୍କ ସରକାରକୁ ସହଯୋଗ ନ କଲେ ଭାରତୀୟମାନଙ୍କୁ ମେଗଣ ନା ମେସିନ୍ ଗନ୍ ଓ ବୋମାରେ ଉଡ଼େଇ ଦେବେ। କିଏ କହିଥିଲେ ନା ପଞ୍ଚମ ସମ୍ରାଟ ଧମକ ଦେଇଥିଲେ। ଏହାର ଉତ୍ତରରେ ଗାନ୍ଧିଜୀ ନିର୍ଭୀକ ଭାବରେ କହିଥିଲେ ଯେ ଭାରତୀୟମାନଙ୍କ ପାଇଁ ଇଂରେଜର ବୋମା କ'ଣ ନା କହିଥିଲେ ଯେ ଭାରତୀୟ ଭାବରେ କହିଥିଲେ ଯେ ଭାରତୀୟମାନଙ୍କ ପାଇଁ ଇଂରେଜର ବୋମା ଫୋଟକା ତୁଲ୍ୟ। ତେବେ ତୁମର ଯେଉଁ ବୋମାଟା ରହିବ, ସେ ବୋମା ଆମ ପାଇଁ ସୁନୁ ଫୁଟୁକା ଆମ ଭାରତୀୟମାନଙ୍କ ପାଇଁ। ତେବେ ଭାରତୀୟ ଦାବିକୁ ଏହି ବୈଠକରେ ଉପେକ୍ଷା କରାଯାଇ ହିନ୍ଦୁ ଓ ମୁସଲମାନ, ହରିଜନ ଆଦିଙ୍କ ପାଇଁ ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀର ବ୍ୟବସ୍ଥା କରାଗଲା। ଏହାର ମୂଳ ଲକ୍ଷ୍ୟ ଥିଲା ଭେଦଭାବ ନୀତି ପ୍ରୟୋଗ କରି ଭାରତୀୟଙ୍କୁ ଏକତାକୁ ଭଙ୍ଗ କରିବା ଓ ବ୍ରିଟିଶ ଶାସନକୁ ସୁଦୃଢ଼ କରି। ମାନସିକ ଗ୍ଲାନିରେ ବ୍ୟଥିତ ହୋଇ ଗାନ୍ଧିଜୀ କ'ଣ 1931 ଡିସେମ୍ବର 28ରେ ଫେରିଆସିଲେ। ତେବେ ଏଠି କ'ଣ ହେଇଛି ନା ଆମର ଯେତେବେଳେ ସେମାନେ ଧମକ ଦେଲେ, ତୁମକୁ ଆମେ ହିନ୍ଦୁ ମୁସଲିମ କରିଦେବୁ, ତୁମକୁ ଆମ ଅର୍ଦ୍ଧନଗ୍ନ ଫକୀର ବୋଲି କହିଲେ, ତୁମକୁ ବୋମାରେ ଉଡ଼େଇ ଦେବୁ, ଗାନ୍ଧିଜୀ କହିଲେ ତୁମର ସେ ଫୋଟକା ସବୁ, ତୁମର ସେ ବୋମା ସବୁ ଆମ ପାଇଁ ସୁନୁ ଫୁଟୁକା ସଦୃଶ୍ୟ। ଏବଂ ସେମାନେ କ'ଣ କଲେ ନା ସେମାନେ ଅଲଗା ଅଲଗା ଜାତି ଭିତ୍ତିକ ନିର୍ବାଚନ ମଣ୍ଡଳୀର ସ୍ଥାପନ କରିଥିଲେ। ତେବେ 1931 ମସିହାରେ ଗାନ୍ଧିଜୀ ପୁନର୍ବାର ଫେରି ଆସିଲେ ଏବଂ ଯେତେବେଳେ ତାଙ୍କ କଥା ନ ମାନା ହେଇଛି ଏବଂ କୌଣସି ପରିସ୍ଥିତିରେ ବି ଆମର ଠିକ୍ ଆନ୍ସର୍ଟି ପାଇନାହାନ୍ତି କିମ୍ବା କୌଣସି ତାଙ୍କୁ ପ୍ରତିଶ୍ରୁତି ଦିଆଯାଇନି ରୋକିବା ପାଇଁ, ତେବେ ଗାନ୍ଧିଜୀ କ'ଣ କଲେ ନା ଆଇନ ଅମାନ୍ୟକୁ ପୁଣି ଆରମ୍ଭ କଲେ। କେମିତି ଆରମ୍ଭ କଲେ ନା ଲର୍ଡ଼ ଇରୱିନ୍ ପରେ 1931 ଏପ୍ରିଲରେ ଲର୍ଡ଼ ୱିନିଂ କ'ଣ ନା ୱିଲିଂଡନ୍ ଭାରତର ଭାଇସରୟ ଭାବରେ କାର୍ଯ୍ୟଭାର ଗ୍ରହଣ କରିଥିଲେ। ସେ ଗାନ୍ଧିଜୀ ଇରୱିନ୍ ଚୁକ୍ତିରେ କେତେକ ବ୍ୟବସ୍ଥାକୁ ଉପେକ୍ଷା କଲେ ଏବଂ ଭାରତର ସ୍ୱାଧୀନତା ଆନ୍ଦୋଳନ ପ୍ରତି କଠୋର ନୀତି ଅବଲମ୍ବନ କଲେ। ତାପରେ କ'ଣ ହେଇଛି ନା ଦମନମୂଳକ ଅଧ୍ୟାଦେଶ ପ୍ରତ୍ୟାହାର କରିବା ପାଇଁ ଓ ପୂର୍ଣ୍ଣ ସ୍ୱରାଜ ହାସଲ ଦିଗରେ ଆନ୍ଦୋଳନ କରିବା ପାଇଁ କଂଗ୍ରେସକୁ ଅନୁମତି ଦେବାକୁ ଭାରତ ପ୍ରତ୍ୟାବର୍ତ୍ତନ ପରେ ଗାନ୍ଧିଜୀଙ୍କ ଅନୁରୋଧକୁ ୱିଲିଂଟନ୍ ପ୍ରତ୍ୟାଖ୍ୟାନ କରିଥିଲେ। ତାପରେ କ'ଣ ହେଇଛି ନା ଫଳ କ'ଣ ବାହାରିଛି ନା ଫଳରେ ଗାନ୍ଧିଜୀ ପୁନଶ୍ଚ ଆଇନ ଅମାନ୍ୟ ଆନ୍ଦୋଳନକୁ ଆରମ୍ଭ କଲେ। ଗାନ୍ଧିଜୀଙ୍କ ସମେତ ବହୁ କଂଗ୍ରେସର ନେତା କ'ଣ କରୁଛନ୍ତି ନା ଇଂରେଜ ସରକାରଙ୍କ ଦ୍ୱାରା କାରାରୁଦ୍ଧ ହେଲେ। କାରାଗାର ଗୁଡ଼ିକରେ ରାଜନୈତିକ ବନ୍ଦୀମାନଙ୍କ ପାଇଁ ଅନୁମାନ କ'ଣ ନା ଅମାନୁଷିକ ଅତ୍ୟାଚାର ତାଙ୍କୁ କରାଗଲା। ହିଂସାତ୍ମକ କାର୍ଯ୍ୟରେ ଆଶଙ୍କା କରି ଗାନ୍ଧିଜୀ ସାମୂହିକ ଆନ୍ଦୋଳନ ପରିବର୍ତ୍ତେ ବ୍ୟକ୍ତିଗତ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବା ପାଇଁ ଆହ୍ୱାନ ଦେଇଥିଲେ। ବହୁ ସଂଖ୍ୟକ ସତ୍ୟାଗ୍ରହୀ କ'ଣ କଲେ ନା ବିଭିନ୍ନ ସ୍ଥାନରେ ଅହିଂସା ଉପରେ ସରକାରଙ୍କ ଦମନମୂଳକ ଅଧ୍ୟାଦେଶକୁ ଅମାନ୍ୟ କଲେ। ଗାନ୍ଧିଜୀ କହିଲେ, ସମସ୍ତଙ୍କୁ ଯଦି ମୁଁ ଅହିଂସା ଆନ୍ଦୋଳନରେ କରିବି, ସେଟା କେବେ ସମ୍ଭବ ନୁହଁ। ମୁଁ କ'ଣ କରିବି ନା ମୁଁ ବ୍ୟକ୍ତିଗତ ଅହିଂସା ଆନ୍ଦୋଳନ କରିବି, ଯାହାଫଳରେ ମୋ ପରି ଅନେକ ଲୋକ ସେଇ ବ୍ୟକ୍ତିଗତ ଅହିଂସା ଆନ୍ଦୋଳନ ଫଳରେ ଆମେ ଇଂରେଜଙ୍କୁ ତଡ଼ିପାରିବା। ବୁଝିପାରିଲ? ଯଦି ଆମେ ଅନେକ ମିଶି ଅହିଂସା କରିବା, ତେବେ ତା ଭିତରେ କେତେକ ହିଂସାତ୍ମକ କାର୍ଯ୍ୟକ୍ରମ ହୋଇପାରେ। ଯଦି ମୁଁ ଏକୁଟିଆ କହିବି ମୁଁ ଅହିଂସା କରିବି, ତେବେ ମୋ ପରି ଅନେକ ବ୍ୟକ୍ତି ବାହାରିବେ ଯେଉଁମାନେ କେବଳ ଅହିଂସା ଆନ୍ଦୋଳନ କରିବା ପାଇଁ ହେବେ। ତେବେ ସରକାର କଂଗ୍ରେସ ଓ ସହଯୋଗୀ ଅନୁଷ୍ଠାନ ଗୁଡ଼ିକୁ ବେଆଇନ ଘୋଷଣା କଲେ। ସତ୍ୟାଗ୍ରହୀମାନଙ୍କୁ ଲାଠି ପ୍ରହାର କରି କଠୋର ଶାସ୍ତି ଦେଲେ। ସମ୍ବାଦପତ୍ର ସ୍ୱାଧୀନତା ସଂକୁଚିତ କଲେ ଓ ଜାତୀୟତାବାଦୀ ସାହିତ୍ୟ ଓ ଫଟୋଚିତ୍ର ଛାପିବା ନିଷେଧ କରିଦିଆଗଲା। ଏହି ସମୟରେ 1932 ଅଗଷ୍ଟରେ ଇଂରେଜର ପ୍ରଧାନମନ୍ତ୍ରୀ ରାମସେ ମାକଡୋନାଲ୍ଡ ଦଳିତ ବା ହରିଜନ ଶ୍ରେଣୀ ଲୋକମାନଙ୍କ ପାଇଁ ଏକ ପୃଥକ ନିର୍ବାଚନ ମଣ୍ଡଳୀକୁ ଘୋଷଣା କରିଦେଲେ। ଗାନ୍ଧିଜୀ ଏହାକୁ ଭାରତର ଏକତା ଓ ଜାତୀୟତାବାଦ ତଥା ଅସ୍ପୃଶ୍ୟତା ନିବାରଣ ଉଦ୍ଦେଶ୍ୟ ପ୍ରତି କୁଠାରଘାତ ବୋଲି ମତ ଦେଇ ଏହାକୁ ପ୍ରତ୍ୟାହାର କରିବା ପାଇଁ ଦାବି କରିଥିଲେ। ଏହି ଦାବି ପୂରଣ ପାଇଁ ସେ କ'ଣ ନା ପୁନରା ୟେରାଭାଡ଼ା କାରାଗାରରେ 1932 ସେପ୍ଟେମ୍ବର 20ରୁ ଅମରଣ ଅନଶନରେ ଆରମ୍ଭ କଲେ। ସରକାରଙ୍କ ପୁନଃଚୁକ୍ତି ଅନୁଯାୟୀ ଦଳିତମାନଙ୍କର ପୃଥକ ନିର୍ବାଚନ ମଣ୍ଡଳୀ ବ୍ୟବସ୍ଥା ପ୍ରତ୍ୟାହାର ହେଲା। ଫାଇନାଲି 1932 ମସିହାରେ କ'ଣ ହେଇଛି ନା ସରକାର ଯେଉଁ ପୁରୁଣା ଚୁକ୍ତି ଆରମ୍ଭ କଲେ, ଆମର ଗାନ୍ଧିଜୀ ଅନଶନ, ଅମରଣ ଅନଶନ ଆରମ୍ଭ କଲେ, ସେଠୁ କ'ଣ ନା ଗାନ୍ଧୀ ଯେଉଁ ସରକାର କ'ଣ କଲେ ନା ସେ ଯେଉଁ ନିର୍ବାଚନ, ପୃଥକ ନିର୍ବାଚନ ମଣ୍ଡଳୀ ସେ ବ୍ୟବସ୍ଥାକୁ ସେ କ'ଣ ନା ହଟେଇ ଦେଲେ, ତାକୁ ପ୍ରତ୍ୟାହାର କରିଦେଲେ। ତେବେ ପ୍ରାଦେଶିକ ଓ କେନ୍ଦ୍ରୀୟ ବ୍ୟବସ୍ଥାପକ ସଭାରେ ସେମାନଙ୍କ ପାଇଁ ସଂରକ୍ଷିତ ସ୍ଥାନ ସଂଖ୍ୟା ବୃଦ୍ଧି କଲେ। ଅପରପକ୍ଷରେ ସତ୍ୟାଗ୍ରହୀମାନେ ଆଇନ ଅମାନ୍ୟ ଆନ୍ଦୋଳନକୁ ଜାରି ରଖିଲେ। ତେବେ ଅପର ଯେଉଁ ବ୍ୟକ୍ତିଗତ ଆମେ କହିପାରିବା ଆନ୍ଦୋଳନ ଆମର ଥିଲା, ବ୍ୟକ୍ତିଗତ ସତ୍ୟାଗ୍ରହ ଆନ୍ଦୋଳନ, ସେଇଟା ଆଇନ ଅମାନ୍ୟ ଆନ୍ଦୋଳନ, ସେଇଟା ଆମର ଚାଲି ଜାରି ରହିଲା। ଓକେ, ତାପରେ ତୃତୀୟ ଗୋଲଟେବୁଲ ବୈଠକ ଆସିବ। ତେବେ ତୃତୀୟ ଗୋଲଟେବୁଲ ବୈଠକ ଯଦି ଆସିବ, 1932 ନଭେମ୍ବର 17ରୁ ଡିସେମ୍ବର 24 ପର୍ଯ୍ୟନ୍ତ ଇଂଲଣ୍ଡରେ ତୃତୀୟ ଗୋଲଟେବୁଲ ବୈଠକ ଅନୁଷ୍ଠିତ ହୋଇଥିଲା। ଆଇନ ଅମାନ୍ୟ ଆନ୍ଦୋଳନ ଚାଲୁଥିବା ନା ଚାଲୁ ରହିଥିବାରୁ ଏହି ବୈଠକକୁ କଂଗ୍ରେସ ବର୍ଜନ କରିଥିଲା। ବୈଠକ ଶେଷରେ ସାଇମନ କମିଶନର ସୁପାରିଶ ଭିତ୍ତିରେ ଭାରତର ଶାସନ ପାଇଁ କ'ଣ ନା ଭାରତର ଶାସନ ପାଇଁ ପ୍ରସ୍ତୁତ ଏକ ନୂତନ ସମ୍ବିଧାନର ରୂପରେଖ ସମ୍ବଳିତ କ'ଣ ନା ଶ୍ୱେତପତ୍ର ପ୍ରକାଶିତ ହେଇଥିଲା ଓ ଏହାର ଆଲୋଚନା ନିମନ୍ତେ ବ୍ରିଟିଶ ପାର୍ଲିଆମେଣ୍ଟକୁ ପଠାଗଲା। ତାପରେ କ'ଣ ହେଇଛି ନା 1935 ଅଗଷ୍ଟ 32 ତାରିଖରେ ଏହା ଗୃହୀତ ହେଲା, ଭାରତ ଶାସନ ଆଇନ 1919ର 35, କ'ଣ ଭାରତ ଶାସନ ଆଇନ 1935 ନାମରେ। ତାପରେ କ'ଣ ହେଇଛି ନା ଆଇନ ଅମାନ୍ୟର ଶେଷ ହୋଇଯାଇଛି, କାରଣ ଯେତେବେଳେ ମାନି ଯାଇଛନ୍ତି ସେମାନେ ଆମର ପ୍ରତ୍ୟାହାର କରିଦେଇଛନ୍ତି ପୃଥକ ନିର୍ବାଚନ ମଣ୍ଡଳୀର କଥା, ସେତେବେଳେ କ'ଣ ହେଇଛି ନା ସେତେବେଳେ ଆମେ କହିପାରିବା ହରିଜନ ଓ ଆଦିବାସୀଙ୍କର ଯେଉଁ କଥାଟା ଥିଲା ତାକୁ ଆମର ମାନି ଯାଇଛନ୍ତି। ତେଣୁକରି ଆମେ ତାକୁ ପୁଣି ପ୍ରତ୍ୟାହାର କରିବା ନା ନାହିଁ, ଆନ୍ଦୋଳନଟାକୁ ପ୍ରଶମିତ କରିବା। ତେବେ 1933 ମେ ମାସରେ ହରିଜନ ସମସ୍ୟା ଉପରେ ଧ୍ୟାନ ଦେବା ପାଇଁ ଏବଂ ନିଜର ସହଯୋଗୀମାନଙ୍କର ମନ ଶୁଦ୍ଧିକରଣ ପାଇଁ ଗାନ୍ଧିଜୀ 21 ଦିନ ଅନଶନ ଘୋଷଣା କଲେ। ସରକାର ଗାନ୍ଧିଜୀଙ୍କୁ କାରାଗାର ମୁକ୍ତ କଲେ। ଦୀର୍ଘ ଦିନ ପର୍ଯ୍ୟନ୍ତ ସରକାରଙ୍କ ଦମନମୂଳକ କାର୍ଯ୍ୟ ସତ୍ତ୍ୱେ ଚାଲୁ ରଖିଥିବା ଆନ୍ଦୋଳନର ସତ୍ୟାଗ୍ରହୀ କ'ଣ ନା ଉତ୍ସାହକୁ ବଜାୟ ରଖିବା ପାଇଁ କାଠିନ୍ୟ ଉପଲବ୍ଧ କରି ଆନ୍ଦୋଳନକୁ ସ୍ଥଗିତ ରଖିବା ପାଇଁ ଗାନ୍ଧିଜୀ କଂଗ୍ରେସକୁ ସୁପାରିଶ କଲେ। 1933 ମେ ମାସରେ ସ୍ଥଗିତ ରଖାଯାଇଥିବା ଦ୍ୱିତୀୟ ପର୍ଯ୍ୟାୟ ଆଇନ ଅମାନ୍ୟ ଆନ୍ଦୋଳନ 1934 ମସିହାର ଔପଚାରିକ ଭାବରେ କ'ଣ ନା ଶେଷ ହୋଇଥିଲା। ତାପରେ କ'ଣ ହେଇଛି ନା ଆଇନ ଅମାନ୍ୟ ଆନ୍ଦୋଳନ ଭାରତରେ ଇଂରେଜ ଶାସନ ବିରୋଧରେ ଏକ ତୀବ୍ର ପ୍ରତିକ୍ରିୟା କ'ଣ ପ୍ରକାଶ କରିବା ଦିଗରେ ସମ୍ପୂର୍ଣ୍ଣ ରୂପେ ସଫଳ ହୋଇଥିଲା। ଯଦିଓ କଂଗ୍ରେସ କ'ଣ କରିଛି ନା ପୂର୍ଣ୍ଣ ସ୍ୱରାଜ ପୂରଣ ହୋଇପାରିନଥିଲା, ତଥାପି ଆଇନ ଅମାନ୍ୟ ଆନ୍ଦୋଳନ ସଂଗ୍ରାମରେ ନୂତନ ଉନ୍ମାଦନା ଭରି ଦେଇଥିଲା। ତେବେ ପୂର୍ଣ୍ଣ ସ୍ୱରାଜ ଏପର୍ଯ୍ୟନ୍ତ କ'ଣ ନା ହୋଇନାହିଁ। ତେବେ ଆଇନ ଅମାନ୍ୟ ଆନ୍ଦୋଳନ ଓଡ଼ିଶାରେ କ'ଣ ହେଇଥିଲା ନା ଆମେ କହିପାରିବା ଗାନ୍ଧିଜୀଙ୍କ ଦାଣ୍ଡି ଯାତ୍ରାର ପ୍ରତିଧ୍ୱନି ଭାରତର ବିଭିନ୍ନ ଅଞ୍ଚଳକୁ ଶୁଣାଯାଉଥିଲା। ଓଡ଼ିଶାରେ ଏକ ଉପକୂଳବର୍ତ୍ତୀ ଅଞ୍ଚଳରେ ହୋଇଥିବାରୁ ଲବଣ ସତ୍ୟାଗ୍ରହ ଦ୍ୱାରା ବିଶେଷ ଭାବରେ ପ୍ରଭାବିତ ହୋଇଥିଲା। ତେବେ 1916 ମାର୍ଚ୍ଚ 16 ତାରିଖରେ ବାଲେଶ୍ୱରରେ ଅନୁଷ୍ଠିତ ଉତ୍କଳ ପ୍ରାଦେଶିକ କଂଗ୍ରେସର ଉତ୍କଳ ପ୍ରାଦେଶିକ କମିଟି ସଭାରେ ଓଡ଼ିଶାର ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନିଆଗଲା। ଗୋପବନ୍ଧୁ ଚୌଧୁରୀ ଆନ୍ଦୋଳନର ନେତୃତ୍ୱ ନେଲେ। ଇଞ୍ଚୁଡ଼ି, କାକଟପୁର, ଗଞ୍ଜାମ ଆଦି ସ୍ଥାନରେ କ'ଣ ନା ଆଇନ ଅମାନ୍ୟ ଆନ୍ଦୋଳନକୁ ବିଶେଷ ଭାବରେ ସକ୍ରିୟ ହୋଇଥିଲା। ସତ୍ୟାଗ୍ରହୀ ଲୌହସ୍ତମ୍ଭ ବାହିନୀ, ପତିତ ବାହିନୀ, ଗଞ୍ଜା ବାହିନୀ, ସମ୍ବଲପୁର ବାହିନୀ ଆଦି ବିଭିନ୍ନ ଭାଗରେ ବିଭକ୍ତ ହୋଇଥିଲେ। ତାପରେ କ'ଣ ହେଇଛି ନା ଗୁଜୁରାଟର ଦାଣ୍ଡି ପରେ ଓଡ଼ିଶାର ଇଞ୍ଚୁଡ଼ି ଲବଣ ସତ୍ୟାଗ୍ରହ ସମଗ୍ର ଭାରତରେ ଦ୍ୱିତୀୟ ସ୍ଥାନ ଗ୍ରହଣ କରିଥିଲା। ତେବେ ଗୁଜୁରାଟର ଦାଣ୍ଡି ପରେ ଓଡ଼ିଶାର ଇଞ୍ଚୁଡ଼ିଟା କ'ଣ ନା ସମଗ୍ର ଭାରତରେ ଦ୍ୱିତୀୟ କ'ଣ ସ୍ଥାନ ଅଧିକାର କରିଥିଲା ଏଇ ଆଇନ ଅମାନ୍ୟ ଆନ୍ଦୋଳନରେ। ଗାନ୍ଧିଜୀ ଯେଉଁଦିନ ଦାଣ୍ଡିଠାରେ ଲବଣ ଆଇନ ଭଙ୍ଗ କରିଥିଲେ, ସେଦିନ ଓଡ଼ିଶାର 21 ଜଣ କ'ଣ ସତ୍ୟାଗ୍ରହ ଗୋପବନ୍ଧୁ ଚୌଧୁରୀ, ଆଚାର୍ଯ୍ୟ ହରିହର ଦାସଙ୍କ ନେତୃତ୍ୱରେ କଟକ ସ୍ୱରାଜ ଆଶ୍ରମରୁ ଇଞ୍ଚୁଡ଼ି ଅଭିମୁଖେ ପଦଯାତ୍ରା ଆରମ୍ଭ କରିଥିଲେ। ଏପ୍ରିଲ 8 ତାରିଖରେ ଚନ୍ଦୋଳଠାରେ ଗୋପବନ୍ଧୁ ଚୌଧୁରୀ ନିଷେଧକାରୀ ଆଦେଶ ଅମାନ୍ୟ କରିଥିଲେ। ତା କ'ଣ କରିଥିଲେ ନା ନିଷେଧକାରୀ ଆଦେଶ ଅମାନ୍ୟ କରିଥିଲେ ଅଭିଯୋଗରେ କ'ଣ ସେ ତାଙ୍କୁ ଗିରଫ କରାଗଲା ଏବଂ ଆଚାର୍ଯ୍ୟ ହରିହର ପଦଯାତ୍ରା ସତ୍ୟାଗ୍ରହୀମାନଙ୍କୁ ନେତୃତ୍ୱ କଲେ। ଯେତେବେଳେ କ'ଣ ହେଇଛି ନା ଗୋପବନ୍ଧୁ ଚୌଧୁରୀଙ୍କୁ ଆରେଷ୍ଟ କରି ଗିରଫ କରି ନେଇଯାଇଛନ୍ତି, ତେବେ ତାଙ୍କ ସ୍ଥାନରେ କିଏ ନା ଆଚାର୍ଯ୍ୟ ହରିହର ମୁଖ୍ୟ ହେଲେ, ନେତୃତ୍ୱ ନେଇକି ସମସ୍ତଙ୍କୁ ଧରି ଚାଲିଲେ। ସେମାନେ 1930 ଏପ୍ରିଲ 12 ତାରିଖରେ ଇଞ୍ଚୁଡ଼ିରେ ପହଞ୍ଚିଲେ। ଇତିମଧ୍ୟରେ ରମାଦେବୀ, ମାଳତୀ ଦେବୀ, କୋକିଳା ଦେବୀ, ଜାନକୀ ଦେବୀ, ସୁମିତ୍ରା ମହାତ୍ମା ସରି ସୁଭଦ୍ରା ମହାଦେବ ଆଦି ନାରୀ ନେତ୍ରୀ ଇଞ୍ଚୁଡ଼ିରେ ପହଞ୍ଚି ଯାଇଥିଲେ। ଏପ୍ରିଲ 13 ତାରିଖରେ ଆଚାର୍ଯ୍ୟ ହରିହର ଇଞ୍ଚୁଡ଼ି ଠାରେ ଲବଣ ଆଇନ ଭଙ୍ଗ କଲେ। ଆଚାର୍ଯ୍ୟ ହରିହର ଓ ତାଙ୍କର 7 ଜଣ କର୍ମୀ ଗିରଫ ହୋଇଥିଲେ। ଏପ୍ରିଲ 20ରେ ରମାଦେବୀ ଓ ମାଳତୀ ଦେବୀ କ'ଣ କରିଥିଲେ ନା ମାଳତୀ ଦେବୀ ନେତୃତ୍ୱରେ ବହୁ ନାରୀ କ'ଣ କରିଥିଲେ ନା ଆଇନ ଭଙ୍ଗ କରିଥିଲେ। ଇଞ୍ଚୁଡ଼ି ହୋଇଥିଲା କ'ଣ ନା ଦ୍ୱିତୀୟ ଦାଣ୍ଡି। ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲା କିଏ ନା ଓଡ଼ିଶାର ଇଞ୍ଚୁଡ଼ି ଯାତ୍ରା ଆଇନ। ତେବେ ତାହାକୁ ଦ୍ୱିତୀୟ ଦାଣ୍ଡି ବୋଲି ମଧ୍ୟ କୁହାଯାଏ। ତେବେ ପ୍ରଶ୍ନ ଆସିବ, କାହାକୁ ଦ୍ୱିତୀୟ ଦାଣ୍ଡି ବୋଲି କୁହାଯାଏ? ଏହାର ଉତ୍ତର ଟିକେ କମେଣ୍ଟରେ ଜଣାଇ ଦିଅରେ ବାବୁ। ତେବେ ଆନ୍ଦୋଳନର ପ୍ରସାର କେମିତି ହେଇଥିଲା ଯଦି ଆମେ କହିବା, ତେବେ ଇଞ୍ଚୁଡ଼ି ଲବଣ ଆଇନ ଭଙ୍ଗ ସତ୍ୟାଗ୍ରହୀମାନଙ୍କୁ ଆନନ୍ଦ ଓ ଉତ୍ସାହ ଦେଇଥିଲା। ଇଞ୍ଚୁଡ଼ି ପରେ ସାର୍ଥା, ଜମକୁଣ୍ଡା, ଇରମ, ଚୂଡ଼ାମଣି, ବିଦେହୀପୁର ଆଦି ସ୍ଥାନରେ ଲବଣ ଆଇନ ଭଙ୍ଗ କରାଯାଇଥିଲା। କ'ଣ ନା ସାର୍ଥାଠାରେ ମଥୁରା ମୋହନ ବେହେରା, କରୁଣା ପାଣିଗ୍ରାହୀ ଓ ନୀଳାମ୍ବର ଦାସ ସମେତ ଅନେକ ସଂଖ୍ୟକ ସତ୍ୟାଗ୍ରହୀ କ'ଣ ନା ଗିରଫ ହୋଇଥିଲେ। ତେବେ କହିପାରିବା କୁଜଙ୍ଗଠାରେ କ'ଣ ହେଇଥିଲା ନା କୁଜଙ୍ଗଠାରେ 1930 ମେ 8 ତାରିଖ ଦିନ ନାରାୟଣ ବୀର ସାମନ୍ତ, ରମା ଦେବୀ, ମାଳତୀ ଦେବୀ ନେତୃତ୍ୱରେ ଲବଣ ଆଇନ ଆରମ୍ଭ ହୋଇଥିଲା। କୁଜଙ୍ଗ ରାଣୀ ଭାଗ୍ୟବତୀ ପାଟ ମହାଦେଇ ଏହି ସତ୍ୟାଗ୍ରହରେ ଯୋଗଦାନ ଦେଇଥିଲେ। ପାରାଦୀପ, ଏରମା, ଗଡ଼ୁଆ, ବରଡ଼ିଆ, କାଳିଘାଟ ଆଦି ସ୍ଥାନରେ କ'ଣ ନା ଲୋକମାନେ ଲବଣ ଆଇନକୁ ଭଙ୍ଗ କରିଥିଲେ। ତେବେ ପୁରୀ ଜିଲ୍ଲାର ପଣ୍ଡିତ ନୀଳକଣ୍ଠ ଦାସ, ଜଗନ୍ନାଥ ରଥଙ୍କର ନେତୃତ୍ୱରେ ଲବଣ ସତ୍ୟାଗ୍ରହ ଆରମ୍ଭ ହୋଇଥିଲା। କାକଟପୁର, ଅସ୍ତରଙ୍ଗ, ଖଣ୍ଡସାହି, କୁହୁଡ଼ି, ଲଟରା ଆଦି ସ୍ଥାନରେ ଆନ୍ଦୋଳନକାରୀମାନେ ସକ୍ରିୟ ଥିଲେ। ଗଞ୍ଜାମ ଜିଲ୍ଲାର ବିଶ୍ୱନାଥ ଦାସ, ନିରଞ୍ଜନ ପଟ୍ଟନାୟକ, ଶଶିଭୂଷଣ ରଥ, ଦିବାକର ପଟ୍ଟନାୟକ, ସରଳା ଦେବୀ, ମାଳତୀ ଦେବୀ ଲବଣ ସତ୍ୟାଗ୍ରହ ପରିଚାଳନା କରିଥିଲେ। ଗଞ୍ଜା, ହୁମା, ଲକ୍ଷ୍ମୀପୁର, ପଲ୍ଲୀନନ୍ଦ ଆଦି ସ୍ଥାନରେ ଗୁଡ଼ିକରେ ଲବଣ ସତ୍ୟାଗ୍ରହର କେନ୍ଦ୍ରସ୍ଥଳୀ ହୋଇଥିଲା। ତେବେ ନିରଞ୍ଜନ ପଟ୍ଟନାୟକ, ସରଳା ଦେବୀ ଆଦି ନେତୃସ୍ଥାନୀୟ ବ୍ୟକ୍ତି ଗିରଫ ହୋଇଥିଲେ ମଧ୍ୟ ଏହି ଆନ୍ଦୋଳନକୁ ଦୁର୍ବଳ ହୋଇନଥିଲା। ତେବେ ଏହି ଆନ୍ଦୋଳନ ବି ତେବେ ଓଡ଼ିଶାରେ ଏହାର କାର୍ଯ୍ୟକ୍ରମ କ'ଣ ଥିଲା ଯଦି ଆମେ କହିବା, ତେବେ ଲବଣ ଆଇନ ଭଙ୍ଗ ବ୍ୟତୀତ ଆଇନ ଅମାନ୍ୟ ଆନ୍ଦୋଳନର ଅନ୍ୟାନ୍ୟ କାର୍ଯ୍ୟକ୍ରମ ସାମାଜିକ ବାସନ୍ଦ, ବିଦେଶୀ ବସ୍ତ୍ର ବର୍ଜନ, ଚୌକିଦାରୀ କର ଉଚ୍ଛେଦ ଓ ନିଶା ନିବାରଣ ଥିଲା ପ୍ରଧାନ। ଓଡ଼ିଶା ଆଇନ ଅମାନ୍ୟ ଆନ୍ଦୋଳନର ସମୟରେ ଇଂରେଜ ସରକାରଙ୍କୁ ସହଯୋଗ କରୁଥିବା ବ୍ୟକ୍ତିମାନଙ୍କୁ ସାମାଜିକ ସ୍ତରରେ ବାସନ୍ଦ କରିଦିଆଯାଇଥିଲା। ଇଞ୍ଚୁଡ଼ି ଅଞ୍ଚଳରେ ଏହି ବାସନ୍ଦ ଏପରି ସଫଳ ହୋଇଥିଲା ଯେ କୌଣସି ସରକାରୀ କର୍ମଚାରୀ ନିତ୍ୟ ବ୍ୟବହାର ଜିନିଷ ଯଥା ଜାଳେଣୀ କାଠ, ଚାଉଳ, ଲୁଣ ଆଦି ଜିନିଷ ପାଇପାରିନଥିଲେ। ସେହିପରି ସତ୍ୟାଗ୍ରହୀମାନଙ୍କ ପ୍ରରୋଚନାରେ ଜନସାଧାରଣ, ସାମ୍ବାଦିକ ପୁଲିସକୁ ଆବଶ୍ୟକୀୟ ଯୋଗାଣ ସାମଗ୍ରୀ ଯୋଗାଇଲେ ନାହିଁ। ତେବେ ଆମର ଏଇଠି ଗୋଟେ ଚୌକିଦାରୀ ଗୋଟେ କର ରହିବ, ଯାହାକୁ ଉଚ୍ଛେଦ କରାଯାଇଥିଲା। ତା ଭିତରେ ଟିକେ ଜାଣିବା ଚୌକିଦାରୀରୁ ଯେଉଁ ଆମର ଇସ୍ତଫା ଦେଇଥିଲେ। ତେବେ ଆଇନ ଅମାନ୍ୟ ଆନ୍ଦୋଳନରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଥିଲା ଚୌକିଦାରୀ କର ବିରୋଧ। ତେବେ ଇଞ୍ଚୁଡ଼ି ନିକଟସ୍ଥ ଶ୍ରୀଜଙ୍ଗ ଅଞ୍ଚଳରେ ଗୌରମୋହନ ଦାସ ଓ ବିଦ୍ୟାଧର ରଥଙ୍କ ନେତୃତ୍ୱରେ 1931 ମେ ମାସରେ ଏହା ଆରମ୍ଭ କରାଯାଇଥିଲା। ଚୌକିଦାରୀ ତଥା ଦଫାଦାରମାନଙ୍କୁ ଇଂରେଜ ସରକାର କ'ଣ ନା ଇଂରେଜ ସରକାରଙ୍କର ଗୋଲାମୀ ନ କରିବା ପାଇଁ କୁହାଗଲା। ଏଥିରେ ଉଦ୍ବୁଦ୍ଧ ହୋଇ କେତେକ ଚୌକିଦାରୀ କ'ଣ ନା ଚୌକିଦାର ଚାକିରିରୁ ଇସ୍ତଫା ଦେଲେ। ଏହି ଆନ୍ଦୋଳନକୁ ଦମନ କରିବା ଉଦ୍ଦେଶ୍ୟରେ ପୋଲିସ କେତେକ ନେତୃସ୍ଥାନୀୟ ସତ୍ୟାଗ୍ରହୀମାନଙ୍କୁ ଗିରଫ କରିବା ପରେ କ୍ରୋଧାନ୍ୱିତ ଗ୍ରାମବାସୀ ଏକ ପୁଲିସ ବାହିନୀକୁ ମାରଧର କରିବା ପାଇଁ 54 ଜଣ ବ୍ୟକ୍ତିଙ୍କୁ ଗିରଫ କରାଯାଇଥିଲା ଏବଂ ସେଠାରେ ନେତୃସ୍ଥାନୀୟ ବ୍ୟକ୍ତିଙ୍କର ସମ୍ପତ୍ତି ଲୁଟ୍ ସହିତ ଗ୍ରାମବାସୀଙ୍କ ଉପରେ 6000 ଟଙ୍କାର ଶାସ୍ତିମୂଳକ କରଭାର ଲଦି ଦିଆଯାଇଥିଲା। ଏଠି ତ ତମେ ଜାଣିପାରୁଥିବ। ତେବେ ଓଡ଼ିଶାରେ କ'ଣ ହେଇଛି ନା ସେହିପରି ଭାବରେ ନିଶା ନିବାରଣ ଅଭିଯାନ ମଧ୍ୟରେ ଆରମ୍ଭ ହୋଇଯାଇଥିଲା। ଏଠି ସର୍ବପ୍ରଥମ ଗ୍ରାମ ଥିବା ସବୁ ତାଳ ଖଜୁରୀ ଗଛକୁ କାଟିବା ପାଇଁ ସତ୍ୟାଗ୍ରହୀମାନେ ଜନସାଧାରଣଙ୍କୁ ବୁଝାଇଥିଲେ। ତା ଛଡ଼ା କଟକର ବିଦେଶୀ ମଦ ଦୋକାନ, ଗାଁ ଗାଁ ମାନଙ୍କରେ ଥିବା ତାଡ଼ି ଦୋକାନ ଆଗରେ ଶାନ୍ତିପୂର୍ଣ୍ଣ ଧାରଣା ଦିଆଗଲା। ଲୋକମାନଙ୍କୁ ନିଶା ସେବନରୁ ନିବୃତ୍ତ କରାଗଲା। ଏହି ବିକ୍ଷୋଭ କ'ଣ କରୁଥିବା ବେଳେ ରମାଦେବୀ ଓ ଶାରଳା ଦେବୀଙ୍କୁ ବେତ୍ରାଘାତ ସହନ କରିବାକୁ ମଧ୍ୟ ପଡ଼ିଥିଲା। ତେବେ ସେ କଷ୍ଟ ଦେଇଥିଲେ ତାଙ୍କୁ, ନାରୀମାନେ ଏଠି କେତେ କଷ୍ଟ ସେ ସମୟରୁ ସହି ଯାଉଛନ୍ତି। ଓକେ, ତେବେ ଓଡ଼ିଶାର ଆଇନ ଅମାନ୍ୟ ଆନ୍ଦୋଳନର ସବୁଠାରୁ ଉଲ୍ଲେଖନୀୟ ଘଟଣା ନାରୀ ଜାଗରଣ ଓ ବାନର ସେନା। ବିଦେଶୀ ଦୋକାନ ଓ ମଦ ଦୋକାନ ଆମେ କହିପାରିବା କ'ଣ କରିଥିଲେ ନା ବିଦେଶୀ ଦୋକାନ ଓ ମଦ ଦୋକାନ ସମ୍ମୁଖରେ ଧାରଣା ଦେବା ଓ ପ୍ରଚାର ପତ୍ର ବାଣ୍ଟିବା ଗୁରୁତ୍ୱପୂର୍ଣ୍ଣ କାମ ନାରୀମାନେ ଭଲ ଭାବରେ କରିପାରିଥିଲେ। ସେମାନଙ୍କ ସହିତ 16 ବର୍ଷରୁ କମ୍ ପିଲା ମଧ୍ୟ ସତ୍ୟାଗ୍ରହୀ ରୂପେ ଯୋଗ ଦେଉଥିଲେ ଏବଂ ବାନର ସେନା ନାମରେ ପରିଚିତ ଏହି ଛୋଟ ପିଲାମାନଙ୍କ ବାହିନୀ ଲୁଗା ଦୋକାନ, ମଦ ଦୋକାନ ଆଗରେ ଧାରଣା ଦେବା ସହ ପ୍ରଚାର ପତ୍ର ବାଣ୍ଟିବା ଆଦି ବହୁ କାର୍ଯ୍ୟରେ ସାହାଯ୍ୟ କରୁଥିଲେ। ସେମାନଙ୍କୁ ମଧ୍ୟ ପୋଲିସର ବେତମାଡ଼ ସହିବାକୁ ପଡ଼ୁଥିଲା। ଓଡ଼ିଶାର ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ବାନର ସେନାର ମୁଖ୍ୟ ହେଉଛି ଅନନ୍ୟ ଦମନ ଲୀଳା ଆମେ କହିପାରିବା। ତ କ'ଣ କ'ଣ ଦମନ ଲୀଳା ରହିଛି ଓଡ଼ିଶାରେ?
ତେବେ ଓଡ଼ିଶାରେ ମଧ୍ୟ ସରକାର ଆନ୍ଦୋଳନକୁ ପ୍ରଶମିତ କରିବା ପାଇଁ ଦମନ ଲୀଳା ଚଲାଇଥିଲେ। ତେବେ ହରେକୃଷ୍ଣ ମହତାବ, ଗୋପବନ୍ଧୁ ଚୌଧୁରୀ, ରମାଦେବୀ, ନନ୍ଦକିଶୋର ଦାସ, ନୀଳକଣ୍ଠ ଦାସ, ଲିଙ୍ଗରାଜ ମିଶ୍ର, ଯଦୁମଣି ମଙ୍ଗରାଜ, କୃପାସିନ୍ଧୁ ହୋତା, ଆର୍ ଆମ୍ବଲ ସାରଳା ଦେବୀ, ମାଳତୀ ଦେବୀଙ୍କ ଭଳି ନେତାମାନଙ୍କୁ ବନ୍ଦୀ କରୁଥିଲେ। ସମାଜ, ପ୍ରଜାତନ୍ତ୍ର ଓ ଆଶା ଆଦି ସମ୍ବାଦପତ୍ର ଉପରେ ସରକାର କଟକଣା ଜାରି କଲେ। କଂଗ୍ରେସ ଅଫିସ ଓ ଆଶ୍ରମ ଗୁଡ଼ିକରେ ଖାନତଲାସ କରି ଆନ୍ଦୋଳନ ସମ୍ପର୍କିତ କାଗଜପତ୍ର ଜବତ କରିଥିଲେ। ସମଗ୍ର ଦେଶରେ ଆଇନ ଅମାନ୍ୟ ଆନ୍ଦୋଳନ ପ୍ରତ୍ୟାହାର ଘୋଷଣା ସଙ୍ଗେ ସଙ୍ଗେ 1934 ମସିହା ଏପ୍ରିଲରେ ଓଡ଼ିଶାରେ ଏକ ଆନ୍ଦୋଳନର ପରିସମାପ୍ତି ଘଟିଥିଲା। ତେବେ ଆଇନ ଅମାନ୍ୟ ଆନ୍ଦୋଳନକୁ ବହୁ ସଫଳତା ଲାଭ କରିଥିଲେ। ତାପରେ କ'ଣ ହେଇଛି ନା ଓଡ଼ିଶାରେ ଏହି ଆନ୍ଦୋଳନ ଇଂରେଜ ଶାସନକୁ କୁଫଳକୁ କ'ଣ ନା ଜନସାଧାରଣଙ୍କୁ ଅବଗତ କରାଇବା ସହିତ ଆମେ କହିପାରିବା ଜାତୀୟ ସ୍ରୋତରେ ମିଶି ପୂର୍ଣ୍ଣ ସ୍ୱରାଜ ହାସଲ କରିବା ପାଇଁ ବହୁତ ବଡ଼ ଆଗକୁ ନେଇଥିଲା। ତେବେ ୟା ସହିତ ଆଇନ ଅମାନ୍ୟ ଆନ୍ଦୋଳନ ସରିଯାଉଛି। ଯଦି ତାର ନୋଟ୍ସ ତୁମେ ପାଇବାକୁ ଚାହୁଁଛ, ତେବେ ଡିବି ଏଜୁକେସନର ହ୍ୱାଟ୍ସଆପ୍ ଗ୍ରୁପ୍ରେ ତୁମେ ଆଡ଼୍ ହେଇ ଏବଂ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଆଡ଼୍ ହେଇ ନୋଟ୍ସ ଗୁଡ଼ା ପାଇପାରିବ। ଏବଂ ତୁମେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆଡ଼୍ ହେଲା ପରେ ଥରେ ମେସେଜଟି କରିଦେବ ଯେ ସାର୍, ଆମକୁ ଭାରତର ଆଇନ ଅମାନ୍ୟ ଆନ୍ଦୋଳନର ଯେଉଁଥିରେ ଦରକାର, ଖାଲି ମେସେଜ ଗୋଟେ କରିଦେବ। ଓକେ, ହ୍ୱାଟ୍ସଆପ୍ରେ। ଟେଲିଗ୍ରାମ ତ ତୁମକୁ ମିଳିଯିବ, ଟେଲିଗ୍ରାମରେ ଚିନ୍ତା କରିବା ଆବଶ୍ୟକ ନାହିଁ। ଯଦି ତୁମେ ଆଡ଼୍ ନ ହେଇପାରୁଛ, ତେବେ ମୋବାଇଲ ନମ୍ବର ଲେଖିଥାଅ 9178500590। ଏ ମୋବାଇଲ ନମ୍ବରରେ ମେସେଜ୍ ମଧ୍ୟ କରିପାରିବ। ଓକେ, ତେବେ ପିଲାମାନେ, ଭିଡ଼ିଓଟିକୁ ଏଠି ଶେଷ କରିଦେବା। କେମିତି ଲାଗିଲା ଭିଡ଼ିଓଟି କମେଣ୍ଟରେ ନିଶ୍ଚୟ ଜଣାଇବା ଏବଂ ସାଙ୍ଗ ସାଥିମାନଙ୍କୁ ସେୟାର କରିବ। ଓକେ, ଧନ୍ୟବାଦ।